24 ସାଧାରଣ ନିର୍ବାଚନ ବିଗୁଲ ନ ବାଜିବା ଆଗରୁ କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ବେଶ୍ ଉଷ୍ମ ହେବାରେ ଲାଗିଲାଣି। ନୂତନ ଭାବେ ବିଜେଡିରୁ ବିଜେପିରେ ମିଶିଥିବା ହିମାଂଶୁ ମହାପାତ୍ରଙ୍କ ଶକ୍ତି ପ୍ରଦର୍ଶନ ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ସହରରେ ଦେଖିବାକୁ ମିଳିଛି। ହିମାଂଶୁ ନିଜର ସମର୍ଥକଙ୍କ ସହିତ ଏକ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରି ବିଜେପି ସଂଗଠନ ବୁଝିଥିବା କହିଛନ୍ତି। ଦୀର୍ଘ ବର୍ଷ ହେବ ଦଳରେ କୋଣ ଠେସା ହୋଇ ରହିଥିବା ନେତା ଓ କର୍ମୀଙ୍କୁ ନେଇ ଏକ ହିମାଂଶୁ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ହିମାଂଶୁ ମହାପାତ୍ର ଜଣେ ଦକ୍ଷ ସଂଗଠକ ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁକୁ ଗାଁ ବୁଲୁଥିବା ବେଳେ କର୍ମୀମାନଙ୍କୁ ନେଇ ସଭା ସମିତି ଆୟୋଜନ ମଧ୍ୟ କରୁଛନ୍ତି। ଗତ ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ମଧ୍ୟ ବିଜେପି ପାଇଁ ସାମନ୍ତରାଳ ସଂଗଠନ କରୁଥିବା ବେଳେ ବିଜେପିର କିଛି ପୁରୁଣା କର୍ମୀ ହିମାଂଶୁ ପକ୍ଷରେ ବାହାରିଥିବା ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ଗୌତମଙ୍କ ପକ୍ଷରୁ କୌଣସି ନେତାଙ୍କୁ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଦେଖା ନ ମିଳିବା ଜୟପୁର ବିଜେପି ଭିତରେ କିଛି ଠିକ୍ ଚାଲିନଥିବା ଭଳି ମନେ ହେଉଛି। ବନ୍ଧୁମିଳନ ଆଳରେ ଯୋଗ ଦେଇଥିବା ନେତା ଓ କର୍ମୀ ଏଥର ବିଜେପିରୁ ଜୟପୁରରେ ହିମାଂଶୁଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କିଛି କିଛି ନେତା ସିଧାସଳଖ ଭାବରେ ହିମାଂଶୁ ହିଁ ଆଗାମୀ ଦିନର ଜୟପୁରର ବିଜେପିର ଚେହେରା ବୋଲି ଉଦ୍ବୋଧନ ଦେଇ ଜୟପୁର ରାଜନୀତିକୁ ବେଶ୍ ରୋଚକ ଖୋରାକ ଯୋଗାଇଛନ୍ତି। ତେବେ ରାଜ୍ୟ ନେତୃତ୍ୱ ଜୟପୁର ନିର୍ବାଚନ ମଣ୍ଡଳୀର ଦୁଇ ଜଣ ନେତାଙ୍କୁ ସଂଗଠନ ସଜାଡ଼ିବା ପାଇଁ କାଳେ ପ୍ରତିଶ୍ରୁତି ଦେଇଥିବା ମଧ୍ୟ ଜଣାପଡ଼ିଛି। ବନ୍ଧୁ ମିଳନ ସଂଗଠନ ସୁଦୃଢ଼ ପାଇଁ କରାଯାଉଛି, ବିଜେପି ପରିବାର ଭିତରେ କୌଣସି ଫାଟ ନଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେପି ନେତା ହିମାଂଶୁ ମହାପାତ୍ର।
ବହୁତ ଭାଇମାନେ ବହୁତ କଥା କହିଲେଣି, ମୁଁ ଛୋଟ ଗୋଟେ ଦୁଇଟା କଥା ଆପଣମାନଙ୍କୁ କହିବି। ମୁଁ ପ୍ରଥମେ ଚାହୁଁଛି ଆପଣ ନିଜର
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।